ଖଲ୍ଲିକୋଟ ବ୍ଲକ ମୋ ସେବା କେନ୍ଦ୍ର ପରିଚାଳକ ସଂଘ ପକ୍ଷରୁ ଆଜି 7 ଦଫା ସମ୍ବଳିତ ଦାବିପତ୍ର ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଗୋଟିଏ ପଞ୍ଚାୟତରେ କେବଳ ଗୋଟିଏ ମୋ ସେବା କେନ୍ଦ୍ର ରଖାଯାଉ, ସମସ୍ତ ଆସବାବପତ୍ର ସହ ପଞ୍ଚାୟତର ଯେକୌଣସି ସ୍ଥାନରେ ଏକ ସ୍ଥାୟୀ ଅଫିସ ଗୃହ ଯୋଗାଇଦେବା, ନୂତନ ଭାବେ ଖୋଲିବାକୁ ଯାଉଥିବା CSP plus ମୋ ସେବା କେନ୍ଦ୍ରକୁ ପ୍ରଦାନ କରିବା, କିଛି ମାତ୍ରାରେ ପାରିଶ୍ରମିକ ଦିଆଯିବା ଆଦି 7 ଦଫା ସମ୍ବଳିତ ଦାବିପତ୍ର ସଂଘ ପକ୍ଷରୁ ବିଡ଼ିଓ ବିକ୍ରମ କୁମାର ଦୋରା ଏବଂ ତହସିଲଦାର ରାଜକିଶୋର ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି।
ସକଳେଶ୍ୱର ରଥ, ମୋ ସେବା କେନ୍ଦ୍ର ଖଲ୍ଲିକୋଟ। ବିଗତ 3 ବର୍ଷ ଧରି ସରକାର ଆମ ପ୍ରତି ବହୁତ ଅବହେଳା କରିଆସିଛନ୍ତି। ଆମକୁ ମୋ ସେବା କେନ୍ଦ୍ର ଦେଇ କିନ୍ତୁ ସେଥିରେ କିଛି ସୁବିଧା ସୁଯୋଗ ଆମକୁ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରିନାହାନ୍ତି। ଯାହା ବି ଆମକୁ ମିଳୁଛି, ସେଇଟା ବାହାରେ ବି ଅନ୍ୟ ପିଲା କରିପାରୁଛନ୍ତି। ଆଉ ଆମକୁ ଯାହା ବି ମିଳିଛି, ଆମେ ସେଇ ସରକାରୀ ପୋର୍ଟାଲରେ କଲାବେଳେ ଆମକୁ କମ୍ପାନୀ ତରଫରୁ 20-30 ଟଙ୍କା ଅଧିକା ଖର୍ଚ୍ଚ ଯାଉଛି, କିନ୍ତୁ ଆମକୁ ସେଥିରୁ ଲାଭ କିଛି ମିଳୁନି। ବାହାରେ ଅନ୍ୟମାନେ ଯେଉଁମାନେ ସେଇ ସେବା ଯୋଗାଉଛନ୍ତି, ତାଙ୍କର କିଛି ଖର୍ଚ୍ଚ ନଥାଇ ସିଏ ଲାଭବାନ ହେଇପାରୁଛନ୍ତି। ତେଣୁ ଆମକୁ ସ୍ୱତନ୍ତ୍ର ଭାବେ କିଛି ସେବା ଯୋଗାଇବା ପାଇଁ ସଂସ୍ଥା ପ୍ରଦାନ କଲେ ଆମେ ବିଶେଷ ଉପକୃତ ହେଇପାରିବୁ।
ମୋ ପରିଚୟ ହେଉଛି, ମୋ ନାଁ ମନୋଜ କୁମାର ସ୍ୱାଇଁ। ମୁଁ ଖଲ୍ଲିକୋଟ ମୋ ସେବା କେନ୍ଦ୍ର ପରିଚାଳକ ସଂଘର ସମ୍ପାଦକ। ଆମର ମୋ ସେବା ଖୋଲିବାର ହେଇଗଲାଣି ଗୋଟେ 3 ବର୍ଷ ହେଇଗଲାଣି। 2020ରେ 5T ସଚିବ, 5T ଅଣ୍ଡରରେ ଆମର ଗୋଟେ ନୂଆ ସର୍ଭିସ୍ ଆସିଥିଲା ମୋ ସେବା କେନ୍ଦ୍ର, ଯେଉଁଟାକି ବର୍ତ୍ତମାନ 3 ବର୍ଷ ହେଇଗଲାଣି। ତା ଉପରେ ଟୋଟାଲି ଧାରଣା, ମତଲବ କେହି ବି ନଜର ପକାଉନାହାନ୍ତି। 3 ବର୍ଷ ଭିତରେ ଆମକୁ କୌଣସି ସର୍ଭିସ୍ ବି ମିଳିପାରିଲା ନାହିଁ। ଆଉ ଯେକୌଣସି ସର୍ଭିସ୍ ମିଳୁଛି, ସେ ସର୍ଭିସ୍ ବି ଆମର ବାହାରେ ହେଉଛି ନା ବାହାରେ ହେଉଛି, ଆମକୁ କିଛି ପର୍ସନାଲି ଆମକୁ ସର୍ଭିସ୍ ମିଳିପାରିଲା ନାହିଁ। ତାର ଗଭର୍ଣ୍ଣମେଣ୍ଟ ଅଫିସ୍ କି ଆମର କେଉଁଠି ବି ଆମ ସ୍ୱତନ୍ତ୍ର ପରିଚୟ ହେଇପାରିଲା ନାହିଁ। ଆମେ କୌଣସି ଜାଗାକୁ ଗଲେ ବି କହୁଛନ୍ତି ମୋ ସେବା କେନ୍ଦ୍ର କ'ଣ ଗୋଟେ ଅଛି, ଆମେ ଜାଣିନାହୁଁ। ଦାବି ବର୍ତ୍ତମାନକୁ ଆମକୁ ସ୍ୱତନ୍ତ୍ର ସର୍ଭିସ୍ ଦିଆଯାଉ। ଆଉ CSC plus ବୋଲି ଗୋଟେ ନୂଆ ସର୍ଭିସ୍ ଆସିଛି, ସେଇଟା ଯାହାକି ଆମକୁ ନ ଦେଇ ବାହାର ପିଲାମାନଙ୍କୁ ଦେବା ପାଇଁ ଚାଲିଛି। ତ ବାହାର ପିଲାମାନଙ୍କୁ ବର୍ତ୍ତମାନ ଦେଲେଣି ବି। ତ ଆମେ ଚାହୁଁଛୁ କି ସେ CSC plus ଆମକୁ ଦିଆଯାଉ ଆଉ ଆମକୁ ସ୍ୱତନ୍ତ୍ର ସର୍ଭିସ୍ ଯାଉ ଆଉ ଆମକୁ ସ୍ୱତନ୍ତ୍ର ପରିଚୟ ଦିଆଯାଉ। ଯଦି ଆଗାମୀ ଦିନରେ ଆମ ଦାବି ନ ଶୁଣିବେ, ତ ଆମେ ଓଡ଼ିଶା ଅଲ୍ ମୋ ସେବା କେନ୍ଦ୍ର ଥ୍ରୁରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ବି ଧାରଣାରେ ବସିବୁ।
ମୋ ସେବା କେନ୍ଦ୍ର ପରିଚାଳକ ସଂଘ ଖଲ୍ଲିକୋଟ ବ୍ଲକ ସଭାପତି ପୀତବାସ ଗୌଡ଼, ଉପସଭାପତି ସମ୍ବିତ କୁମାର ଆଚାର୍ଯ୍ୟ, ସମ୍ପାଦକ ମନୋଜ କୁମାର ସ୍ୱାଇଁ, ସହସମ୍ପାଦକ ବନମାଳୀ ସାହୁ, କୋଷାଧ୍ୟକ୍ଷ ବସନ୍ତ କୁମାର ପଟ୍ଟନାୟକ, ମୁଖପାତ୍ର ସିଲୁ ବିଶ୍ୱାଳ, ଉପଦେଷ୍ଟା ଶାରଦା ପ୍ରସାଦ, ସକଳେଶ୍ୱର ରଥ ଓ ନାରାୟଣ ବିଶ୍ୱାଳ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।